ଜୟ ଜଗନ୍ନାଥ, ଆରେ ଜୟ ଜଗନ୍ନାଥ। ଏ ଖୋର୍ଦ୍ଧା ମାଟିର ପାଇକ ପୁଅ, ଏ ଖୋର୍ଦ୍ଧା ମାଟିର ପାଇକ ଅଞ୍ଚଳର ବ୍ୟକ୍ତି, ଏ ବକ୍ସି ଜଗବନ୍ଧୁଙ୍କର ଅଞ୍ଚଳର ସମସ୍ତେ ଖୋର୍ଦ୍ଧାବାସୀ, ଆଜି ପୁଣି ଗୋଟେ ସମୟ ଆସିଛି, ପୁଣି ଗୋଟେ ଲଢ଼େଇ ଆସିଛି, ପୁଣି ସମ୍ମାନ ବଞ୍ଚାଇବାର ଲଢ଼େଇ ଆସିଛି। ଆପଣ ଏ ବାଜି ଏ ପୁଅକୁ ସମ୍ମାନ ବଞ୍ଚାଇବାକୁ ଦେବେ? ସମ୍ମାନ ବଞ୍ଚିବ ନା ନାହିଁ? ଗୋଟେ କର୍ତ୍ତବ୍ୟ ଦେଇଛନ୍ତି ଆମ ପ୍ରିୟ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ନିଜେ ଆସିଛନ୍ତି ଅଭିନନ୍ଦନ ଆପଣଙ୍କୁ ଅନୁରୋଧ କରିବାକୁ। 2019ରେ କିଛି ଭୁଲ ହେଇଥିଲା, ସେ ଭୁଲକୁ ପ୍ରତିଶୋଧ ନେବା ପାଇଁ ଆସିଛନ୍ତି। ଆପଣମାନେ ସେ ଯୋଉ ଅନୁରୋଧକୁ ରକ୍ଷା କରିବେ? କଣ ସମସ୍ତେ ରକ୍ଷା କରିବେ? ମୁଁ ଆଶା କରୁଛି, ମୁଁ ଆଉ ଆମ ପୁରା ପରିବାର ବିଜୁ ଜନତା ଦଳ ଆମେ ଗୋଟେ ଲଢ଼େଇରେ ଅଛେ, ରଣଭୂମିରେ ଅଛେ। ଆମକୁ ପୁଣି ସେ ଲଢ଼େଇ ଲଢ଼ିବାର ଅଛି, ପୁଣି ସ୍ୱାଭିମାନ ପାଇଁ ଲଢ଼େଇବାର ଅଛି, ସେଇ ଓଡ଼ିଶା ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇବାର ଅଛି। ଏମିତି ବ୍ୟକ୍ତିଙ୍କ ବିରୋଧରେ ଲଢ଼େଇବାର ଅଛି ଯେଉଁମାନେ ଓଡ଼ିଶା ଓଡ଼ିଶାବାସୀଙ୍କର ବିରୋଧ କରିଛନ୍ତି, ତାଙ୍କର ଖରାପ ଛବି କରିଛନ୍ତି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବାକୁ ଚେଷ୍ଟା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚେଷ୍ଟା, ଲିଙ୍ଗରାଜ ମନ୍ଦିର ବିରୋଧରେ କାମ, ଆବାସ ଯୋଜନା ବିରୋଧରେ କାମ, ଆମର ଚାଉଳ ବିରୋଧରେ କାମ, ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିରୋଧରେ କାମ। ଏଇଭଳି ବ୍ୟକ୍ତିଙ୍କୁ ଆମେ ଉଚିତ ଜବାବ ଦବା ନା ଦବାନି? ଦବା ନା ଦବାନି? ମୁଁ ଧନ୍ୟବାଦ ଦେବି ଆମର ସବୁ ଗୁରୁଜନ ଅଛନ୍ତି ଷ୍ଟେଜରେ, ଶ୍ରୀ ମାନସ ମଙ୍ଗରାଜ, ଶ୍ରୀ ବିଭୂତି ବଳବନ୍ତ ରାୟ, ଶ୍ରୀ ନବ ମଲ୍ଲିକ, ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ସେ ସମସ୍ତେ ମିଶି ଏ ପାଇକ ପୁଅକୁ ଯେତିକି ସପୋର୍ଟ କରିଛନ୍ତି, ଯେତିକି ପ୍ରୋତ୍ସାହନ ଦେଇଛନ୍ତି, ଯେତିକି ଜାଗା ଦେଇଛନ୍ତି ଶିଖିବା ପାଇଁ, ମୁଁ ତାଙ୍କୁ କୋଟି କୋଟି ସଲାମ କରୁଛି, କୋଟି କୋଟି ମାନେ ମୁଁ ତାଙ୍କର ଋଣ ରହିବି ସଦାବେଳ ପାଇଁକି। ମୁଁ ଆଶା କରୁଛି ଯେ ଏ ପୁଅକୁ ଆପଣମାନେ ସେଇଭଳି ଆଶୀର୍ବାଦ ଦେବେ। ଆସନ୍ତା ପରୀକ୍ଷା 25 ମେରେ ଏଇଭଳି ବିଜୟ ନବା କି ଅଞ୍ଚଳ ଜାଣିବ ଯେ ଖୋର୍ଦ୍ଧା ମାଟି ତା ପୁଅ ପାଇଁକି ଥିଲା, ସେ ପାଇକ ପୁଅ ପାଇଁ ଥିଲା। ଜୟ ଜଗନ୍ନାଥ, ମାଡ଼ି ଚାଲ।